ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ, ଆଉ ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। କଳିର ଦୁନିଆ ଅଟଇ ବିଚିତ୍ର, ସ୍ୱାର୍ଥପର ସାଜି ନର ସାମାନ୍ୟ କେଇଟା ପଇସା ଲୋଭରେ କରିଥାଏ ହତ୍ୟାକାର। ତିନୋଟି ସମୟରେ ମଣିଷର ଅସଲ ମୁଖା ଦେଖିପାରିବେ: ଯେତେବେଳେ ଆପଣ ବିପଦଗ୍ରସ୍ତ ହେବେ, ଯେତେବେଳେ ଆପଣ ଅଭାବଗ୍ରସ୍ତ ହେବେ, ଆଉ ଯେତେବେଳେ ଆପଣ ଅସୁସ୍ଥ ହେବେ। ସବୁ ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାରଣ ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ବିଶ୍ୱାସ କରି ନିଜ ସମସ୍ୟା ଅନ୍ୟକୁ କୁହନ୍ତୁ ନାହିଁ, କାହିଁକି ନା ତୁମ ସହ ହସି ହସି କଥା ହେଉଥିବା ସବୁ ଲୋକ ତୁମର ବନ୍ଧୁ ନୁହନ୍ତି। ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ, ଭଲ କାମ କରିବା ଜାରି ରଖନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ଏ ସଂସାର ଧର୍ମଶାଳା ମଧ୍ୟରେ ଆମେ ଜଣେ ଜଣେ ଅତିଥି। ଦିନ ଆସିବ, ଆମର ଧନ ସମ୍ପତ୍ତି ଥିବ, କିନ୍ତୁ ଆମେ ନଥିବା। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ନିଜ ଉପରେ ବିପଦ ପଡ଼ିଲେ ହେ ଭଗବାନ, କାହିଁ ଏତେ କଷ୍ଟ ଦେଉଛ ବୋଲି ଆମେ କହୁଛେ, କିନ୍ତୁ ଅନ୍ୟ ଉପରେ ବିପଦ ପଡ଼ିଲେ ଆମେ କହୁଛେ ଏଇଟା ହେଉଛି ତାର କର୍ମର ଫଳ। ଯାହାରି ନିର୍ଦ୍ଦେଶେ ଆସିଅଛି ପୁଣି ଏହି ସଂସାରକୁ ଆଜି, ସେହି ବିଧାତାକୁ ମାନୁନାହୁଁ କେବେ ଗର୍ବୀ ଅହଙ୍କାରୀ ସାଜି। କେହି କେବେ ବି କାହା ମନ ପରି ହୋଇପାରେ ନାହିଁ, କାରଣ ମଣିଷ ଯେତେଦିନ ସମସ୍ତଙ୍କ ଇଚ୍ଛାରେ ଚାଲିପାରିବ, ଠିକ୍ ସେତେଦିନ ଯାଏଁ ସମସ୍ତଙ୍କ ପାଖରେ ଭଲ ହୋଇପାରିବ। ଆଉ ସେତେବେଳେ ସମସ୍ତଙ୍କ ନଜରରେ ସେ ଖରାପ ହୋଇଯିବ, ଯେତେବେଳେ ଅନ୍ୟର କଥାକୁ ସେ ମାନିବ ନାହିଁ। ତୁମେ ଯଦି ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତେବେ ଜାଣି ରଖ ତୁମ ପାଇଁ କେଉଁଠି ନା କେଉଁଠି ଅପମାନ ସାଇତା ହୋଇ ରହିଛି। ଆଜିର ଦୁନିଆରେ ସମ୍ପର୍କର ଅର୍ଥ କେବଳ ସ୍ୱାର୍ଥପରତା।